ମାଲିକ ସୋହନର ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ମୁଁ ଯାଇ ପହଞ୍ଚି ଯାଇଥିଲି ମାମୁଁ। ସକାଳୁ ସକାଳୁ ଭାଉଜ ଆଉ ସୋହନକୁ ପୂଜା କରିବା ପାଇଁ ମନ୍ଦିରରେ ଛାଡ଼ି ଆସିଲି ଆଉ ବସିକି ମୁଁ ମ୍ୟାଗି ଖାଇଲି। ଛୁଆର ବହୁତ ଇଚ୍ଛା ଥିଲା ମ୍ୟାଗି ଖାଇବା ପାଇଁ, କିନ୍ତୁ ମୁଁ ତାକୁ ଦେଲିନି। ସେଥିପାଇଁ ସେ ମୋତେ ଗାଳି ଦେଲା। ତାପରେ ରୋହନ ଆଉ ମୁଁ କଷ୍ଟେ ମଷ୍ଟେ ବାଗୁଡ଼ିର ଖାଲ ଢିପ ରାସ୍ତାକୁ ପାର କରି ଯାଇ ପହଞ୍ଚି ଯାଇଥିଲୁ ବିଦୁରେ ଥିବା ଦାଣ୍ଡ ହରିପୁର, ଯେଉଁଠିକି ଛୋଟିଆ ଛୋଟିଆ ଗଛ, ବଡ଼ ଗଛ ଆଉ ବିଭିନ୍ନ ପ୍ରକାର ଗଛ, ଯେଉଁଗୁଡ଼ାକି ଆପଣମାନେ କେବେ ଦେଖିନଥିବେ, ସେଇ ସବୁ ଗଛ ସେଠି ବିକୁଛନ୍ତି। ଆମେ ଭାବିଥିଲୁ ପାଖାପାଖି ଚନ୍ଦନ ଗଛ 500 ଟଙ୍କା ତଳକୁ ନଥିବ, କିନ୍ତୁ ବହୁତ କମ୍ ରେଟ୍ରେ ପାଇଗଲୁ। 200 ଟଙ୍କାରେ ଥିଲା ଧଳା ଚନ୍ଦନ ଆଉ ନାଲି ଚନ୍ଦନ ଥିଲା 60 ଟଙ୍କା। ମାଉସୀଙ୍କ କହିବା ଅନୁସାରେ ଧଳା ଚନ୍ଦନ ତା ପାଖାପାଖି ଥିବା ଗଛ ପାଖରୁ ଖାଇବା ଆଣି ବନ୍ଧିଥାଏ। ତାପରେ ଆମେ ଗଛ ଧରି ଚାଲିଲୁ ବିଲ୍ କରିବା ପାଇଁ, କାହିଁକି ନା ସୋହନ ଜନ୍ମଦିନର ଗଛ ଲଗା ହବ। ତାପରେ ଆମେ ପହଞ୍ଚିଗଲୁ ସରୋ ମିଓମାରେ ସୋହନ ପାଇଁ ଗୋଟେ ସୁନ୍ଦର କେକ୍ ନେବାକୁ, ଯେଟା ଆମକୁ ପଡ଼ିଲା 900 ଟଙ୍କା। ତା ସହିତ ଗୋଟେ ଟୟ ଟ୍ରେନ୍ ଫ୍ରି ମିଳିଲା। କେକ୍ ଆଉ ଗଛ ଧରି ଆମେ ଘରକୁ ରିଟର୍ନ କଲୁ ଆଉ ସୋହନର ଜନ୍ମଦିନ ପାଇଁ ଡେକୋରେଟ୍ କରିବାରେ ଲାଗିଗଲୁ। ସନ୍ଧ୍ୟା ବେଳକୁ ବହୁତ ବଢ଼ିଆ ସେ ତାର ସେଲିବ୍ରେସନ କଲୁ। ତାପରେ ସୋହନକୁ ବହୁତ ଗୁଡ଼ାଏ ଗିଫ୍ଟ ମିଳିଲା। ଖାଇବା ତ ବହୁତ ବଢ଼ିଆ, କିନ୍ତୁ ବାର୍ଥଡେ ବୟ କ'ଣ କହୁଛୁ ଶୁଣ।
Okay Ganesha.